ଆରମ୍ଭ ହେଲା ଯୁଦ୍ଧ। ଆଉ ଏକ ଯୁଦ୍ଧ ସିରିଆ ବିରୋଧରେ ଘୋଷଣା କରାଯାଇଛି। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ସିରିଆ ସୀମାରେ ପଶିଲା ଇସ୍ରାଏଲ ସେନା ଆଉ ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନର ବ୍ୟବହାର କରାଯାଉଛି। ବର୍ତ୍ତମାନ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଥିଲା, ଯେଉଁଠି ରାଷ୍ଟ୍ରପତି ଭବନ ନିକଟରେ ବୋମାମାଡ଼ କରାଯାଇଥିଲା, ସେନା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ଏବଂ ସେ ସମୟରେ ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ, ସେ ବିସ୍ଫୋରଣର ଦୃଶ୍ୟ ମଧ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ଆଉ ଏକ ଯୁଦ୍ଧ ଆରମ୍ଭ ହେଉଛି ବୋଲି କହିପାରିବା, କାରଣ ସିରିଆ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି ଇସ୍ରାଏଲ ତରଫରୁ ଆଉ ଗ୍ରାଉଣ୍ଡ ଅପରେସନ ଇସ୍ରାଏଲ ଆରମ୍ଭ କରିଛି। 2 ଦିନ ତଳ କଥା କହିବା ମଧ୍ୟ, ସିରିଆ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ଯେଉଁ ସମୟରେ ଯେଉଁ ଟ୍ୟାଙ୍କ ଏବଂ ଯାନର ବ୍ୟବହାର କରାଯାଉଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ସେ ସମୟରେ। ଆଉ ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ ସିରିଆ ଉପରେ, ଗୋଟେ ପ୍ରକାର ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ମଧ୍ୟ ଦେଖିବାକୁ ବାକି। କିନ୍ତୁ ବଡ଼ କଥା ହେଉଛି, 2 ଦିନ ତଳେ ଯେତେବେଳେ ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ କରାଯାଇଥିଲା, ସେ ସମୟରେ ରାଷ୍ଟ୍ରପତି ଭବନ ନିକଟରେ ବୋମାମାଡ଼ ହୋଇଥିଲା ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ ନ୍ୟୁଜ୍, ସେ ସମୟରେ ତାଙ୍କ ପଛପଟରେ ବଡ଼ି ବଡ଼ ବିସ୍ଫୋରଣ କରାଯାଇଥିଲା, ଯାହା ମଧ୍ୟ କଏଦ ହୋଇଛି କ୍ୟାମେରାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିଭି ଆଙ୍କର ଜଣକ ଦୌଡ଼ି ପଳାଇଥିଲେ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଥିଲୁ। ଆଉ ଆଜି ଯେତେବେଳେ ଗ୍ରାଉଣ୍ଡ ଅପରେସନ କଥା କହିବା, କହିପାରିବା ଆଉ ଏକ ବଡ଼ ଯୁଦ୍ଧ ହୁଏତ ଆଗାମୀ ଦିନରେ ମଧ୍ୟ ବିଶ୍ୱ ଦେଖିବାକୁ ଯାଉଛି, କାରଣ ସିରିଆ ବିରୋଧରେ ବର୍ତ୍ତମାନ ଯୁଦ୍ଧ ଘୋଷଣା କରିସାରିଛି ଇସ୍ରାଏଲ ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ୟା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା 2 ଦିନ ତଳେ ଏବଂ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିସାରିଲାଣି। ସିରିଆ ସୀମାରେ ଇସ୍ରାଏଲ ସେନା ଏଣ୍ଟ୍ରି କରିସାରିଛି। ଟ୍ୟାଙ୍କର, ଲଢୁଆ ଯାନ ସବୁ ମାର୍ଚ୍ଚ କରୁଛନ୍ତି ସିରିଆ ଅଭିମୁଖେ। ଅର୍ଥାତ୍ ସିରିଆ ସୀମା ବର୍ତ୍ତମାନ ବିପଦପୂର୍ଣ୍ଣ, କାରଣ ଇସ୍ରାଏଲ ତରଫରୁ ଏଣ୍ଟ୍ରି କରିସାରିଲେଣି ଟ୍ୟାଙ୍କର ଗୁଡ଼। ସେନା ଟ୍ୟାଙ୍କ ସହିତ ଅନ୍ୟ ଯେଉଁ ଲଢୁଆ ଯାନ ସବୁ ବର୍ତ୍ତମାନ ମାର୍ଚ୍ଚ କରୁଛନ୍ତି ଗ୍ରାଉଣ୍ଡରେ ଏବଂ ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ, ଆଉ ବର୍ତ୍ତମାନ ଗ୍ରାଉଣ୍ଡରେ ମଧ୍ୟ ଆଟାକ୍ କରିବା ପାଇଁ ବର୍ତ୍ତମାନ ଇସ୍ରାଏଲ ସିରିଆ ଅଭିମୁଖେ ଆଗଭର ହେଉଛି। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଥିଲା 2 ଦିନ ତଳେ ଆଉ ରାଷ୍ଟ୍ରପତି ଭବନ ନିକଟରେ ଯେଉଁ ବୋମାମାଡ଼ ହୋଇଥିଲା, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ସେ ସମୟରେ ଜଣେ ଟିଭି ଆଙ୍କର ନ୍ୟୁଜ୍ ପଢୁଥିଲେ ଏବଂ ସେ ସମୟରେ ବୋମାମାଡ଼ ହୋଇଥିଲା, ଯାହାକୁ ସେ ଶବ୍ଦ ଶୁଣି ନିଜେ ଦୌଡ଼ିକି ପଳାଇଥିଲେ ଷ୍ଟୁଡିଓ ଭିତରୁ। ଏ ଚିତ୍ର ସାମ୍ନାକୁ ଆସିଥିଲା 2 ଦିନ ତଳେ ଦମାସ୍କସରୁ। ଆଉ ବର୍ତ୍ତମାନ ସମୟରେ ସିରିଆ ଉପରକୁ ଗ୍ରାଉଣ୍ଡ ଅପରେସନ କରିବା ପାଇଁ, ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ମଧ୍ୟ ଇସ୍ରାଏଲ ବର୍ତ୍ତମାନ ସିରିଆ ଅଭିମୁଖେ ଆଗଭର ହେଲାଣି ଏବଂ ସୀମାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସିରିଆର ଯେ ଇସ୍ରାଏଲ ସେନା ଟ୍ୟାଙ୍କ ନେଇ ଏବଂ ଲଢୁଆ ଯାନ ସବୁ ନେଇ ଆଗକୁ ମାର୍ଚ୍ଚ କରୁଛନ୍ତି। ହୁଏତ ଆଗାମୀ ଦିନରେ ଇସ୍ରାଏଲର ଏଇ ଯେଉଁ ଗ୍ରାଉଣ୍ଡ ଆଟାକ୍ ଭୟଙ୍କର ରୂପ ନେଇପାରେ ଏବଂ ଆଉ ଏକ ଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ, ଏକଥା ମଧ୍ୟ କହିଲେ ଭୁଲ ହେବନି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଲଗାତାର ଭାବରେ ଗୋଟେ ପ୍ରକାର ବିଶ୍ୱ ସମୁଦାୟ ଯୁଦ୍ଧ ପରିସ୍ଥିତି ଭିତରେ ଚିନ୍ତାଜନକ ରହୁଛି ସ୍ଥିତି। ଆର୍ଥିକ ସ୍ତରରେ ହେଉ କିମ୍ବା ବିଶ୍ୱର ବିଭିନ୍ନ ଦିଗରେ ଗୋଟେ ପ୍ରକାର କ୍ଷତି ହେଉଛି। ଆଉ ବର୍ତ୍ତମାନ ଯେତେବେଳେ ଆଉ ଏକ ଯୁଦ୍ଧ ଆଡ଼କୁ ଆଗଭର ହେଲାଣି ଇସ୍ରାଏଲ, ୟାର ପରିଣତି ଆଗାମୀ ଦିନରେ ମଧ୍ୟ କେତେ ଭୟଙ୍କର ହେବ ତାହା ମଧ୍ୟ କହିବା ମୁସ୍କିଲ। ତେବେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ବର୍ତ୍ତମାନ ସିରିଆ ସୀମାରେ ପଶିଛି ଆଉ ଇସ୍ରାଏଲ ସେନା ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନ ସବୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଗ୍ରାଉଣ୍ଡରେ ଏଣ୍ଟ୍ରି କରିସାରିଲାଣି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିରିଆର ସୀମାରୁ ଆସୁଛି, ଯେଉଁଥିରେ ଇସ୍ରାଏଲ ସେନା ନିଜର ଟ୍ୟାଙ୍କ, ଲଢୁଆ ଯାନ ବ୍ୟବହାର କରିକି କିଭଳି ସିରିଆ ଉପରେ ଆଟାକ୍ କରିବ ସେଥିପାଇଁ ପ୍ରସ୍ତୁତି ହେଉଛି ଏବଂ ସିରିଆ ସୀମାରେ ଏଣ୍ଟ୍ରି କରିସାରିଲାଣି ଇସ୍ରାଏଲ ବର୍ତ୍ତମାନ। ୟା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା, ସେ ସମୟର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେତେବେଳେ ସିରିଆର ରାଜଧାନୀ ଦମାସ୍କସରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ବୋମା ମାଡ଼ କରାଯାଇଥିଲା, ରାଷ୍ଟ୍ରପତି ଭବନ ନିକଟରେ ସେନା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ଆଉ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ପାଇଁ ମଧ୍ୟ ଇସ୍ରାଏଲ ଆଗଭର ହେଲାଣି। ଇଏ ଚିତ୍ର ଆସିଛି ସିରିଆ ସୀମାରୁ, ଯେଉଁଠୁ ଇସ୍ରାଏଲ ନିଜର ସେନାକୁ ପଠାଇଛି ସିରିଆ ସୀମାରେ ଯୁଦ୍ଧପୋତ ଟ୍ୟାଙ୍କ ସହିତ ଏବଂ ସେନା ମଧ୍ୟ ଆଗକୁ ମାର୍ଚ୍ଚ କରୁଛି, ବଢ଼ି ବଢ଼ି ଚାଲିଛି। ହୁଏତ ସିରିଆ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗ୍ରାଉଣ୍ଡ ଆଟାକ୍ ହେବ, ତାହା କେତେ ମାତ୍ରାରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ ତାହା ମଧ୍ୟ ସମସ୍ତେ ଅନୁମାନ କରିପାରୁଛନ୍ତି ଏଇଠୁ, କାରଣ ଇସ୍ରାଏଲ ବର୍ତ୍ତମାନ ସମୟରେ ନଛୋଡ଼ବନ୍ଧା ସିରିଆ ସୀମାରେ ଏଣ୍ଟ୍ରି କରିସାରିଲାଣି ଇସ୍ରାଏଲ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଏନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସିରିଆ ମୁହାଁ ହେଇଛି ଇସ୍ରାଏଲ, ଅର୍ଥାତ୍ ଇସ୍ରାଏଲ ଏବେ ସିରିଆରେ ବଡ଼ ଅପରେସନ ଆରମ୍ଭ କରିବାକୁ ଯାଉଛି। ଆଉ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଥମେ ମୁଁ ସେ ଦୃଶ୍ୟ ଉପରେ ଟିକେ ନଜର ପକେଇଦେବି। ପରବର୍ତ୍ତୀ ସମୟରେ ଆମେ ଆଗକୁ ଆଲୋଚନା ନେବା ଯେ କ'ଣ ବର୍ତ୍ତମାନ ଘଟିବାକୁ ଯାଉଛି। ଇଏ ହେଉଛି ସେ ଦୃଶ୍ୟ ଯାହାକି ବର୍ତ୍ତମାନ ସିରିଆ ଅଭିମୁଖେ ଇସ୍ରାଏଲର ଟ୍ୟାଙ୍କର ଯାଉଛି, ଟ୍ୟାଙ୍କରକୁ ପଠାଯାଉଛି ଏବଂ ସିରିଆରେ ବଡ଼ ଗୋଟେ ଗ୍ରାଉଣ୍ଡ ମଧ୍ୟ ଆକ୍ରମଣ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଛି। ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ, ବଡ଼ ବଡ଼ ଟ୍ୟାଙ୍କରକୁ ପଠାଯାଉଛି, ଯେଉଁମାନେ ତାଙ୍କର ସିରିଆର ଆର୍ମି ଅଛନ୍ତି ସେମାନେ ବି ରେଡି ହେଇକି ରହୁଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଲାଗୁଛି ହୁଏତ ଇସ୍ରାଏଲ ଆଉ ସିରିଆ ଏବେ ମୁହାଁମୁହିଁ ହେଇପାରନ୍ତି। ଇସ୍ରାଏଲ ଆଉ ସିରିଆ ଭିତରେ ବି ଏବେ ଏକ ବଡ଼ ଯୁଦ୍ଧ ହୋଇପାରେ। ଆଉ ଏସବୁ ଜିନିଷର ଆରମ୍ଭ କୋଉଠୁ ହେଇଛି ନା, ଏ ସମସ୍ତ ଜିନିଷ ଯେମିତି ଦେଖୁଛନ୍ତି ଭିଜୁଆଲ, ବର୍ତ୍ତମାନ ଘନ ଘନ ସିରିଆ ଆଉ ଇସ୍ରାଏଲ ଭିତରେ ଡେଭଲପମେଣ୍ଟ ବଢି ବଢି ଯାଉଛି। କୌଣସି ବି ମୁହୂର୍ତ୍ତରେ ଗୋଟେ ଆହୁରି ବଡ଼ ଯୁଦ୍ଧ ଆଡ଼କୁ ଦୁଇ ଦେଶ ମୁହାଁମୁହିଁ ହେଇଯାଇପାରନ୍ତି। ଏ ସବୁର କାରଣ ହେଉଛି ସିରିଆରେ ଥିବା ଯେଉଁମାନେ ଡ୍ରୁଜି ନାଗରିକଙ୍କ ପାଇଁ ହେଇଛି। ଏ ଡ୍ରୁଜି ନାଗରିକ କିଏ ନା, ଏ ଡ୍ରୁଜି ନାଗରିକ ମାନେ ହେଉଛନ୍ତି ଇସ୍ରାଏଲରେ ଏମାନେ ଖୁବ୍ ଲୟାଲ, ଅର୍ଥାତ୍ ଇସ୍ରାଏଲ ପାଇଁ ୟାଙ୍କର ମନୋଭାବ ଖୁବ୍ କୋମଳ ଥାଏ। ଆଉ ଏଇ ଡ୍ରୁଜି ନାଗରିକମାନଙ୍କର ହିଁ ଯେଉଁମାନେ କି ମାନେ ସଂଖ୍ୟା ଲଘୁ ଅଛନ୍ତି ସିରିଆରେ, ତାଙ୍କ ଉପରେ କାଳେ ଆକ୍ରମଣ ହେଉଛି, ଅତ୍ୟାଚାର ହେଉଛି, ଏ ଅଭିଯୋଗରେ ଇସ୍ରାଏଲ ବର୍ତ୍ତମାନ ସିରିଆ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। ଏସବୁର ଘଟଣା ଆରମ୍ଭ ହୋଇଥିଲା 4-5 ଦିନ ପୂର୍ବରୁ, ଅର୍ଥାତ୍ 4-5 ଦିନ ପୂର୍ବରୁ ସିରିଆର ଦକ୍ଷିଣ ସିରିଆରେ ଯେଉଁ ଡ୍ରୁଜି ନାଗରିକମାନେ ଅଛନ୍ତି, ସେମାନେ ସିଆ, ତାଙ୍କର ହେଉଛି ଯେଉଁ କହିପାରିବା ଯେ ସିଆ ମୁସଲିମ। ତେଣୁ ସିଆ ମୁସଲିମ ଆଉ ସୁନ୍ନି ମୁସଲିମ ଏ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ହେଉଛି ଝଗଡ଼ା ଏବଂ ଲଢ଼େଇ। ତ କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଝଗଡ଼ା ଏବଂ ପାଟିତୁଣ୍ଡ ଏତେ ବଢ଼ିଯାଇଥିଲା ଯେ ସିରିଆର ସରକାରକୁ ନିଜେ ଇନଭଲ୍ଭ ହେବାକୁ ପଡ଼ିଥିଲା, ସିରିଆର ସେନାକୁ ମୁତୟନ କରିବାକୁ ପଡ଼ିଥିଲା। ଆଉ ସିରିଆର ସେନା ଏ ଯେଉଁ ବଡ଼ ଆନ୍ଦୋଳନକୁ, ଆକ୍ରମଣ ପ୍ରତ୍ୟାକ୍ରମଣକୁ ଦମନ କରିବାକୁ ଯାଇକି କାଳେ ଡ୍ରୁଜି ନାଗରିକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଆହୁରି ଅଧିକ ମର୍ମାହତ କରୁଛନ୍ତି। ଏ ଖବର ଆଉ ଏଥିରୁ ସିରିଆ ନିବୃତ୍ତ ରହୁ କହିକି ଇସ୍ରାଏଲ ବର୍ତ୍ତମାନ 2 ଦିନ ତଳେ ଗୋଟେ ବଡ଼ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ଯେଉଁଥିରେ କି ଆମେ ଦେଖିଛନ୍ତି କେମିତି ଟିଭିର ଆଙ୍କର ନ୍ୟୁଜ୍ ପଢୁଥିଲା ବେଳେ ପଛପଟେ ବଡ଼ ବଡ଼ ଧମାକା ହେଇଥିଲା, ବିସ୍ଫୋରଣ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଥା ସେତିକିରେ ଅଟକିନି। ଆହୁରି ବି ଇସ୍ରାଏଲ ବାରମ୍ବାର ଧମକ ଦେଇଛି ସିରିଆକୁ ଯେ ସିରିଆ ସରକାର ସେ ଡ୍ରୁଜି ନାଗରିକଙ୍କ ବିରୋଧରେ କୌଣସି ସେନା ବା କହିପାରିବା ଯେ ସାମରିକ କାର୍ଯ୍ୟ ନ କରନ୍ତୁ, ଆଉ ଯଦି ହୁଏ ତେବେ ଏ ଆକ୍ରମଣ ଆହୁରି ବଢ଼ିବ। ତ ବର୍ତ୍ତମାନ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ଥିଲା ଘଟଣାକ୍ରମ ମୋଟାମୋଟି ଭାବରେ। ତ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛି, ଏ ଘଟଣା ବର୍ତ୍ତମାନ ଏତେ ବଢ଼ିଗଲାଣି ଆଗକୁ ଯେ ଇସ୍ରାଏଲ ଏବେ ସିରିଆର ମୁହାଁମୁହିଁ ହେବାକୁ ଚାହୁଁଛି। ସିରିଆର ଯେଉଁ ସରକାର ଅଛି ତାକୁ ବି ସେ ରେଜିମ୍ ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏ ସବୁ ଭିତରେ ଏ ଯେଉଁ ଟ୍ୟାଙ୍କରର ମୁଭମେଣ୍ଟର ଭିଜୁଆଲ ଆସୁଛି, ସିରିଆ ଆଡ଼କୁ ଯେଉଁ ଇସ୍ରାଏଲର ସେନା ବର୍ତ୍ତମାନ ଆଗକୁ ବଢୁଛନ୍ତି, ଇଏ ସବୁକୁ ଦେଖିକି ଲାଗୁଛି ହୁଏତ ଏବେ ଇସ୍ରାଏଲ ଆଉ ସିରିଆ ଏ ଦୁଇ ଜଣ ମଧ୍ୟ ମୁହାଁମୁହିଁ ହେଇପାରନ୍ତି। ଆଗାମୀ ଦିନରେ ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଯୁଦ୍ଧ ହେଇପାରେ।
ବିଲକୁଲ, ଆଗକୁ ଗୋଟେ ବଡ଼ ଯୁଦ୍ଧ ହୋଇପାରେ। ଧନ୍ୟବାଦ ପ୍ରଜ୍ଞା ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଯେଉଁ ଯୁଦ୍ଧ କହିପାରିବା ଗୋଟେ ଆରମ୍ଭ ହୋଇସାରିଛି। ପୂର୍ବରୁ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସିରିଆ ଉପରେ, ଆଉ ବର୍ତ୍ତମାନ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ମଧ୍ୟ ତୟାରୀ ଜୋରଦାର ହୋଇଛି।